ଆଜି ଆମେ ଏକ ସଫଳ ଚାଷୀଙ୍କୁ ଭେଟିବା, ଯିଏକି ଚାଷ କରୁଛନ୍ତି ଆପଲ୍ ଥାଇ ରେଡ଼୍ ବେର୍, ଯାହାକୁ ସେ ଗୋଟେ ବର୍ଷ ହେଲାଣି ଚାଷ କଲେଣି। ଏହାକୁ ମିଶି ତାଙ୍କର 2 ବର୍ଷ। ଆପଣମାନେ ବୋଧେ ସମସ୍ତେ ଜାଣିଥିବେ, ଏହା 2020ରୁ ବୋଧେ ଷ୍ଟାର୍ଟ ହେଇଯାଇଛି ଆମ ଓଡ଼ିଶାରେ। ପ୍ରଥମେ ଜଣେ ନିଆଳିର ଜଣେ ଭାଇ କରିଥିଲେ, ଯିଏକି ଥାଇ ରେଡ଼୍ ବେର୍ କରିଥିଲେ, ଯାହାକି ଏହାପରେ ଆମର ଜଣେ ଯାଜପୁରର ଜଣେ ଚାଷୀ କରିଛନ୍ତି, ଯାହାକି କଳିଙ୍ଗନଗର ଡୁବୁରି ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମରେ କରିଛନ୍ତି। ଚାଲନ୍ତୁ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ଗଛ ପଟରେ କେତେ ଭଲ ହେଇଛି। ଇଏ ହେଉଛି ତାଙ୍କର 2 ବର୍ଷର ଗଛ, ଫଳ କେଉଁ ଟାଇପ୍ର ହେଇଛି ଆପଣମାନେ ଦେଖିପାରୁଥିବେ। ଆଜ୍ଞା, ଯେଉଁ ଆପଣଙ୍କୁ ତ ଭିଡ଼ିଓ ତ ପ୍ରଥମରୁ ଆମେ କରିଥିଲୁ ଗୋଟେ ଭିଡ଼ିଓ, ଯାହାକି ଆମେ ପ୍ରଥମ ଭିଡ଼ିଓ ଆପଣଙ୍କର ଯେତେବେଳେ କରିଥିଲୁ, ସେତେବେଳେ ଏ ବାରେ ଆମେ ଠିକ୍ଠାକ୍ ପଶି ପାରୁଥିଲୁ। ଏବେ ଏତେ ଘଞ୍ଚ ହେଇଯାଇଛି, ଭିତରେ ପଶି ହେଇପାରୁନି। ଦେଖିପାରୁଥିବେ ସେ ଘଞ୍ଚ ଯେଉଁ ଟାଇପ୍ର ହେଇଛି। ଏସବୁ ତ 2 ମାସ ଭିତରେ ନା?
ହୁଁ, 2 ମାସ ହେଲା।
2 ମାସରେ ହେଲାଣି। ଦେଖିପାରୁଥିବେ ଆପଣମାନେ ବି। ଯଦି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇକି ପୂର୍ବ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ପୁରା ମାନେ ବହୁତ କମ୍ ଛୋଟ ଛୋଟ ଗଛ ଥିଲା, ଯାହାକି ସେ ମୂଳରୁ କାଟି ଦେଇଥିଲେ। ଏବେ ସେ ଗୋଟେ ବର୍ଷ ପରେ କାଟି ଦେଉଥିଲେ। ଏହା ଏବେ ବଡ଼ ହେଇକି ଏତିକି ବଡ଼ ହେଇଛି। ମାନେ ଭାବନ୍ତୁ କେଉଁ ରେଟ୍ରେ ଗଛ ବଢ଼ୁଛି। ପାଖାପାଖି ଆପଣଙ୍କର ଏ ଗଛରେ କେତେ ଫଳ ଦେବ ଆଜ୍ଞା?
ଏବେ ତ ଟାର୍ଗେଟ ରଖିଛି 20ରୁ 30 କ୍ୱିଣ୍ଟାଲ।
20ରୁ 30 କ୍ୱିଣ୍ଟାଲ ଟୋଟାଲ ଆପଣଙ୍କର?
ଟୋଟାଲ।
ଆପଣଙ୍କର ଟୋଟାଲ ପାଖାପାଖି କେତେ ଗଛ ଲାଗିଛି?
400, 450, 500 ଆଉ।
450, 500। ଏ ଯେଉଁ ଗଛ ଆପଣଙ୍କର ପ୍ରଥମେ ଯେଉଁ ହେଲା, ଏ ଯେଉଁ ମଝିରେ କିଛି ସାର ଫାର କିଛି ଆପଣଙ୍କର ଅସୁବିଧା ସେମିତି କିଛି ହେଲା କି?
ନାଇଁ, ସାର ତ ଦିଆ ହେଇଥିଲା, ଦୁଇଥର ଦେଇଛି ମୁଁ। ଦୁଇଥର ଦେଇକି ଏବେ ଫେର ପୁଣି ଆଉ ଥରେ ଆର ମାସରେ ଦେବି ବୋଲି ଭାବୁଛି, ଆସନ୍ତା ମାସରେ।
ଆପଣ ଏଠି ଆପଣ ରେଡ଼୍ ବେର୍ ନା ଗ୍ରୀନ୍ ବି ଲଗେଇଛନ୍ତି?
ନାଇଁ, ଖାଲି red Kashmir apple.
Red Kashmir apple ଲଗେଇଛନ୍ତି। ଏ ଯେଉଁ ଆପଣଙ୍କର ଗଛ ରହିଛି, ଯେଉଁ ଆପଣ ଚାରିଟା ବଡ଼ ବଡ଼ କହୁଥିଲେ, ଏ ଯେଉଁ ଗଛ ଆପଣଙ୍କର ଇଏ ସବୁ ଆଜ୍ଞା, ଆପଣ ଯେତିକି ଏତେ ତ ଫୁଲ ହେଉଛି, ଭାବୁଛି ପାଖାପାଖି ଗୋଟେ ଗଛରେ 20 କେଜି ପାଖାପାଖି ପଳେଇ ଆସିବ ଫଳ, ଯେଉଁ ରେଟ୍ ଗଛ ହେଇଛି।
ଟାର୍ଗେଟ ରଖିଛି ସେତିକି ଆଉ ତାପରେ ନୂଆ ଗଛ କିଛି ଲାଗିଛି ତ ସେପଟେ।
ହଁ ହଁ
200 250 ଗଛ।
ନା, ଆପଣ କହୁଥିଲେ କି ଚାରିଟା ଲେଖା, ପୂର୍ବ ଭିଡ଼ିଓରେ କହୁଥିଲେ ଚାରିଟା ଲେଖା କେନା ବାହାରିବ, ଏଠି ତ ତିନିଟା ବାହାରିଛି।
ହୁଁ, ସେ ଗୋଟେ କଟା ହେଇଯାଇଛି, ସେ ଗ୍ରୋଥ ହେଇପାରିଲାନି। ଏବେ ତିନିଟା ଅଛି। ୟାପରେ ଯେତେବେଳେ କଟିଂ ହବ, ପୁଣି ତା ଦେହରୁ ଦି ଦିଟା ଛାଡ଼ିଲା ବେଳକୁ ଛଅଟା ହେଇଯିବ।
ଛଅଟା ହେଇଯିବ। ମାନେ ୟାକୁ ଏ ବର୍ଷ ତ ଫଳ ହେଇସାରିଲା ପରେ ତାପରେ ୟାକୁ ଆଉ ଥରେ ଆପଣ କାଟିବେ?
କାଟିବେ।
ପୁରା ମୂଳରୁ କାଟିଦେବେ, ପୁଣି ଆଉ ଥରେ ମୂଳରୁ?
ପ୍ରତ୍ୟେକ ବର୍ଷ କଟା ହବ।
ପ୍ରତ୍ୟେକ ବର୍ଷ କଟା ହବ। ଏ ସବୁ କୋଉ ମାସରେ ସବୁ ଏ ଫଳ ହବ?
ଇଏ ତ ଫଳ ଷ୍ଟାର୍ଟ ହେଇଯାଇଛି।
ଏଇ ଯୋଉ ଛୋଟ ଛୋଟ ଫଳ।
ଫଳ ହେଇଯାଇଛି ସବୁ। ତ ଇଏ ଫେବୃଆରୀ ମାସ ସୁଦ୍ଧା ହାରଭେଷ୍ଟିଂ ହେଇଯିବ।
ଫେବୃଆରୀ ମାସ ସୁଦ୍ଧା। ମାର୍କେଟ କୋଉଠି ରଖିଛନ୍ତି ୟାକୁ ବିକିବାକୁ?
ଇଏ ଲୋକାଲରେ ସେଲିଂ ହେଇଯାଉଛି।
କେଜି କ'ଣ କେତେ ଯାଉଛି ଆଜ୍ଞା?
80 ଟଙ୍କା ସେଲିଂ କରୁଛି ଆଉ।
80 ଟଙ୍କା ଲେଖା। ଯେଉଁ ଚାଷୀ ଭାଇ ମାନେ ବି ଯାହାର ପଡ଼ିଆ ଫାଙ୍କା ପଡ଼ିଛି କି କ'ଣ ଅଛି, ଯଦି ଆପଣମାନେ କିଏ କରିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ସାର୍ଙ୍କର ଯେଉଁ ରହିଛି ଅନୁଭୂତି, ୟା ବିଷୟରେ ସେ କରିଦେବେ। ଆମ ବୋଧେ ଯାଜପୁରରେ ପ୍ରଥମେ ଆପଣ ଲଗେଇଛନ୍ତି ନା ଆଉ କିଏ ଲଗେଇଛନ୍ତି?
ଯାଜପୁରରେ ପ୍ରଥମ।
ଯାଜପୁରର ଦାନଗଦି ବ୍ଲକ। ସାର୍ଙ୍କ ନମ୍ବର ଦେଇଦେବି, ଆପଣ କଥା ହେଇପାରିବେ। ଏପଟେ ଆପଣଙ୍କର ଏ ଯେଉଁ ଏତେ ଜଙ୍ଗଲ ହେଇଛି, ଭିତରେ ପଶି ହେଉନି, ଆପଣ କ'ଣ କେମିତି କ'ଣ କରୁଛନ୍ତି?
ଭିତରେ ୟାକୁ ସବୁ କିଳା ମାରିକି ବନ୍ଧା ହେଇଛି।
ହଁ, ଏ କିଳା କାହିଁକି ମାରୁଛନ୍ତି?
ନା, ୟାକୁ ନ ମାରିଲେ ଇଏ ଗଛ ପୁରା ତଳେ ଲାଗିଯିବ। ଫଳ ଯେତେବେଳେ ହେଇଯିବ, ଗଛ ଡାଳକୁ ପୁରା ତଳକୁ ଟାଣିଦବ।
ଇଏ ଆହୁରି ବଢିବ ନା ବଢିବନି?
ନା, ଗଛ ତ ବଢି ଚାଲିଛି।
ବଢି ଚାଲିଛି।
ଫୁଲ ବି ହେଇ ଚାଲିଛି, ଗଛ ବଢି ଚାଲିଛି।
ଏ ସବୁ ଆହୁରି ଠେକା ମରା ହବ ନା ଗୋଟେ?
ନାଇଁ, ଏ ତିନି ଦିଟା ତିନିଟା ମରା ହେଇଛି ଗୋଟେ ଗଛରେ ଆଉ।
ଦି ତିନିଟା ମରା ହେଇଛି। ହୁଁ ହୁଁ ଆପଣଙ୍କ ଦେଖିବା ଗୋଟେ ବର୍ଷ ଯୋଉ ଲଗେଇଛନ୍ତି, ଗୋଟେ ବର୍ଷ ହେଲା, ଯୋଉ ଛୋଟ ଛୋଟ ଥିଲା ତ ସେ ଗଛ।
ଆସନ୍ତୁ, ଏପଟକୁ ଆସନ୍ତୁ। ଏଇ ବର୍ଷର ଗଛ ଇଏ।
ଏ ଗୋଟେ ବର୍ଷର ଗଛ।
ହୁଁ, ଏଇ ବର୍ଷର ଗଛ ଇଏ ଲାଗିଥିଲା ଜାନୁଆରୀ ଫେବୃଆରୀ ଲାଗିଥିଲା, ଜାନୁଆରୀ ଫେବୃଆରୀ ଲାଷ୍ଟ ଆଡ଼େ ଲାଗିଥିଲା ଇଏ। ଫଳ ବି ୟାର ଭଲ ପରିମାଣରେ ଆସିଛି।
ନା। ଏ ଗଛର ଫରକ ଆପଣ ଜାଣିପାରିବେ। ଗୋଟେ ବର୍ଷର ଗଛ, ୟାର ଦେଖନ୍ତୁ ଗୋଟେ ହିଁ ଜମା ଡାଳ ଅଛି ବା କେନା, ଗୋଟେ ହିଁ ଡାଳ ଯୋଉଟା ଲଗା ହେଇଛି ତାର ହିଁ ବାହାରିଛି। କିନ୍ତୁ ଯୋଉଟା ବାହାରିଛି 2 ବର୍ଷ ହେଲାଣି ଆପଣ ଲଗେଇଛନ୍ତି, ୟାକୁ ମିଶେଇ 2 ବର୍ଷ, ତାର ଚାରିଟା ଲେଖା କେନା ବାହାରିଛି, ଚାରିଟା ତିନିଟା ଏମିତି ରହୁଛି ଆଉ।
ନିଶ୍ଚିତ ନିଶ୍ଚିତ।
ଇଏ ପାଖାପାଖି ଆପଣ
ଫଳ ଦେଖନ୍ତୁ କେମିତି ଫଳ ହେଇଛି।
ଏ ଫଳ ଦେଖେଇଦେବେ। ଟୋଟାଲ ଆପଣଙ୍କର ପାଖାପାଖି କେତେ ଗଛ ଲାଗିଛି?
500 ଗଛ ଅଛି ଆଉ।
500?
500।
500 ଗଛ ଅଛି ନୁହଁ?
ଏ ଯେଉଁ ଗଛ ଆପଣଙ୍କର ରହିଛି, ପାଣି ଫାଣି କ'ଣ କେମିତି ସେମିତି ଅସୁବିଧା?
ନାଇଁ, ପାଣି ତାକୁ ଏଇ ଏବେ ଡ୍ରାଇ ହେଇଗଲେ ଏରିଆ, ଆମର ମୋଟର ଅଛି, ମୋଟର ଦ୍ୱାରା ପାଣି ମଡ଼ା ହେଉଛି ଆଉ।
ପାଣି ମଡ଼ା ହେଉଛି। ପାଣି ନିହାତି ଦେବାକୁ ପଡ଼ିବ।
ହଁ, ଗ୍ରୋଥଟା ଟିକେ ଭଲ ରହିବ, ନହେଲେ ଏବେ ତ ଡ୍ରାଇ ହେଇଯିବ, ଶୁଖିଲା ହେଇଯିବ ଏରିଆ, ମରମ ଏରିଆ। ତେଣୁ କରିକି ପାଣି ଦେବାକୁ ପଡ଼େ ଆଉ।
ହୁଁ ହୁଁ ଆପଣଙ୍କର ଯେଉଁ ଠିକ୍ ଠାକ୍ ହେଇଛି ନା ଟିକେ କିଛି ଅସୁବିଧା ହେଇଛି?
ଏ ବର୍ଷ ଟିକେ କୁହୁଡ଼ି, 2ଟା ଖଣ୍ଡେ କୁହୁଡ଼ି ଖାଇଗଲା, ଅଳ୍ପ ହାଲୁକା ଫୁଲ ଝଡ଼ି ଯାଇଛି।
ହୁଁ ହୁଁ
ତାପରେ ଠିକ୍ ଅଛି, ଗୋଟେ ପ୍ରକାର ଚଳିବ, ଅସୁବିଧା କିଛି ନାହିଁ।
ହଉ, ଠିକ୍ ଅଛି। ଆଉ ଏତିକି ଗଛ ଲାଗିଛି ନା ଆପଣ ଆଉ କେଉଁଠି ବି ଗଛ ଲଗେଇଛନ୍ତି?
ଲଗେଇଥିଲି ସେପଟେ, ଆମ ଗାଁ ଭିତରେ ଲଗେଇଥିଲି, ଗୋଟେ ଜାଗା ଅଛି, ପ୍ୟାଚ୍ ଅଛି। 200 ଗଛ ଲଗେଇଥିଲି। ସିଏ ପ୍ରାୟତଃ ପାଣି ଯୋଗୁଁ ସେ ଗଛ ଗ୍ରୋଥ୍ ହେଇପାରିଲାନି, ତାକୁ ବି ମୁଁ ଆଉ ଧ୍ୟାନ ଦେଲିନି, ସେଟା ନଷ୍ଟ ହେଇଗଲା।
ଠିକ୍ ଅଛି। ଆପଣ ଏଇ ଜାଗାରେ ପ୍ରଥମେ କ'ଣ କରୁଥିଲେ?
ଏଥିରେ ପନିପରିବା ହେଉଥିଲା, ଧାନ ବି ମୋଟର ଫୋଟର ଦ୍ୱାରା ପାଣି ମଡ଼େଇକି ଧାନ ବି କରାହେଉଥିଲା। ବିଶେଷତଃ ପନିପରିବା ହୁଏ। ପନିପରିବା ତ ପରିଶ୍ରମ ଅଧିକ। ତାକୁ ଫେର ମାର୍କେଟିଂ ନେଲା ବେଳକୁ ମାର୍କେଟିଂ ଯଦି ନ ନେବେ, ସେ ବି ପାକଳିଯିବ, ଲୋକ ନେବେନି।
ହୁଁ ହୁଁ ନା, ୟାର ଯେଉଁ ଆମର ସେଲିଂରେ କିଛି ଅସୁବିଧା ହେଉଛି କି?
ଏଇଆ ପ୍ରୋବ୍ଲେମ୍। ସେଲିଂର ତ ଏପର୍ଯ୍ୟନ୍ତ କାହିଁ ସେମିତି ଅସୁବିଧା କିଛି ନାହିଁ। ଲୋକ ପ୍ରଥମେ ତ ଜାଣିନଥିଲେ।
ହୁଁ ହୁଁ
ଯିଏ ବି ଦେଖିଲେ କହିଲେ, କ'ଣ ଏତେ ପଇସା କହୁଛ, କ'ଣ ତା ଭିତରେ ଅଛି କି? ତାପରେ ଖାଇଲା ପରେ ଅଟୋମେଟିକ୍ ଟେଷ୍ଟଟା ଜାଣିଲେ।
ହୁଁ ହୁଁ
ଜାଣିଲା ପରେ ଲୋକ ଲୋକାଲରେ ସେଲ୍ ହେଇଗଲା ସବୁ।
ଲୋକାଲ ହେଇଗଲା। ଆଉ ଗୋଟେ ଦର୍ଶକ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ବୋଧେ ଏଥିରେ କିଛି ଫରକ ଆପଣ ଜାଣିପାରୁନଥିବେ। ଆପଣ ଯଦି ନୂଆ ଦେଖୁଥିବେ, ଯଦି ପୂର୍ବ ଭିଡ଼ିଓ ଯିଏ ଦେଖିଥିବେ ସିଏ ଜାଣିପାରୁଥିବେ। ଆପଣ ମୋର ଯେଉଁ ପୁରୁଣା ଭିଡ଼ିଓ ଅଛି, ଯାଇକି ତାକୁ ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ। ଏ ଭିଡ଼ିଓକୁ ଆପଣ ଜାଣିପାରିବେ ତଫାତ୍ କେତେ, 2 ମାସ ଭିତରେ ଗଛ କେତେ ବଢ଼ିଛି। ଦେଖିପାରୁଥିବେ, ସେପଟ ପର୍ଯ୍ୟନ୍ତ ପୁରା ଲମ୍ବା ପୁରା ଅଛି ତାଙ୍କର ଅଛି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି ତାଙ୍କର ବାରି। ଏପଟେ ସେ ଯେଉଁ 2 ବର୍ଷର ଗଛ, ତାକୁ ଏ ବର୍ଷ ମିଶେଇକି 2 ବର୍ଷ ମିଶେଇକି ଏସବୁ ବଡ଼ ବଡ଼ ପୁରା ଜଙ୍ଗଲ ହେଇଯାଇଛି। ଗୋଟେ ବର୍ଷର ଗଛ, ସେଥିପାଇଁ ଗୋଟେ ବର୍ଷ ବି ଗଛରେ ବି ଗ୍ରୋଥ୍ ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ଦେଖିପାରୁଥିବେ, ପୁରା ଜବରଦସ୍ତ ଗଛ ହେଇଛି। ଯଦି କେଉଁ ଚାଷୀ ଭାଇମାନେ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ସାର୍ଙ୍କ ନମ୍ବର ମୁଁ ଦେଇଦେବି, ସାର୍ଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଦେଖିପାରୁଥିବେ କେଉଁ ଟାଇପ୍ର ଫଳ ହେଇଛି, ଆପଣ ଦେଖିପାରୁଥିବେ ଫୁଲ କେଉଁ ଟାଇପ୍ର ଗଛର। ଏ ମାତ୍ର ଆଜ୍ଞା, ଇଏ କେତେ ମାସର ଆପଣଙ୍କର ଗଛ କହିଲେ?
ଇଏ ଫେବୃଆରୀ ଲଗାଇଥିଲା ଆଉ।
ଫେବୃଆରୀ ଲଗା ହେଇଥିଲା, ଫେବୃଆରୀ ଲଗା ହେଇଥିଲା। ଦେଖନ୍ତୁ, ଫେବୃଆରୀରୁ ଇଏ ଆସିଗଲାଣି ଅକ୍ଟୋବର, ଅକ୍ଟୋବର ପର୍ଯ୍ୟନ୍ତ। ମୁଁ 2 ମାସ ତଳେ ଭିଡ଼ିଓ କରିଥିଲି। ଆପଣ ଦେଖିପାରୁଥିବେ କେତେ କେଉଁ ରେଟ୍ରେ ଗ୍ରୋ କରିଛି। ଆଉ ସେପଟ ଗଛ ବି ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଆସନ୍ତୁ ଦେଖି ଦେଉଛି। ଏପଟେ ଯାଇ ହେଉନି, ଏତେ ଭିଡ଼ ତାଙ୍କର ହେଇଛି। ଏତେ ଘଞ୍ଚ ଜଙ୍ଗଲ ହେଇଛି, ଯାଇ ହେଉନି। ଏପଟେ ଦେଖିପାରୁଥିବେ, ସବୁ ଗଛରେ ଫଳ ଆସିଛି। ଆପଣ ଭାବିପାରନ୍ତୁ, ଆମ ଏରିଆରେ ବି ଥାଇ ଆପଲ୍ ବେର୍ ହେଇପାରୁଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଆପଣ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ।